ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 8ଜୁନ୍ ସୋମବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। 15 ଅଗଷ୍ଟ ପରେ ଖୋଲିବ ସ୍କୁଲ-କଲେଜ୍, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଆସୁଛି ଆଉ ଏକ ବଡ଼ ଧରଣର ବାତ୍ୟା, ବିଶ୍ୱରେ 4 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତ୍ୟନ୍ତ ଜରୁରୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 15 ଅଗଷ୍ଟ ପରେ ଖୋଲିବ ସ୍କୁଲ ଏବଂ କଲେଜ। କରୋନା ସଙ୍କଟ ମଧ୍ୟରେ କେବେ ସ୍କୁଲ-କଲେଜ କେବେ ଖୋଲିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି, ଯାହାର ଅନ୍ତ ଘଟାଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଅଗଷ୍ଟ 15 ତାରିଖ ପରେ ଦେଶର ସମସ୍ତ ସ୍କୁଲ ଓ କଲେଜ ଖୋଲିବ ବୋଲି ସେ ଗତକାଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ପିଲାମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, କିନ୍ତୁ ଅନଲାଇନ୍ ଜରିଆରେ ପାଠ ପଢ଼ିବା ସବୁ ପିଲାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଧ୍ୟାନ ଆକର୍ଷଣ କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ସମୟ ଆସିଯାଇଛି, ଆମେ ଆମ ଦେଶର ସ୍କୁଲଗୁଡ଼ିକୁ ଖୋଲିବା ଆରମ୍ଭ କରିବା, ନଚେତ୍ ପିଲାମାନେ ପ୍ରକୃତ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। ତ ସେପରି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଚରିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ଗତକାଲି ଅନୁଷ୍ଠିତ ଏହି ବୈଠକରେ ମାତ୍ର ଏହି ଗୋଟିଏ ପ୍ରସ୍ତାବ ପାରିତ ହୋଇଥିବା ସୂଚନା ମିଳିଛି। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକରେ ଯୋଗ ଦେଇଥିବା ବେଳେ ଅନ୍ୟ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ଲୋକସେବା ଭବନରେ ଉପସ୍ଥିତ ଥିଲେ। ତ ସେପରି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବ୍ୟାରେଲ ପିଛା ଅଶୋଧିତ ତେଲର ଦାମ $40 ବଢ଼ିବାରୁ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 60 ପଇସା ଲେଖାଏଁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଲକଡାଉନ ବେଳେ ଅଶୋଧିତ ତେଲର ଦାମ କମିଥିଲା, ହେଲେ ସରକାର ଦରରେ କୌଣସି ପରିବର୍ତ୍ତନ କରିନଥିଲେ। ଏବେ 80 ଦିନ ପରେ ଅଏଲ୍ ମାର୍କେଟିଂ କମ୍ପାନୀ ତେଲର ମୂଳ ଦରରେ ପରିବର୍ତ୍ତନ କରିଛନ୍ତି। ଅନ୍ତିମ ଥର ମାର୍ଚ୍ଚ 16ରେ ତେଲ ଦର ପରିବର୍ତ୍ତନ ହୋଇଥିଲା। ଏହାପରେ ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି କରିବାକୁ ଯାଇ ଭାଟ୍ ଦର ବୃଦ୍ଧି କରିଥିଲେ। ତ ସେପରି ଆଜିଠାରୁ ଗଡ଼ିବ ଓଏସ୍ଆର୍ଟିସି ବସ୍। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ଗଡ଼ିବ 96ଟି ବସ୍। ଆଜିଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସିର ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ 96ଟି ବସ୍ ଗଡ଼ିବ। 96ଟି ବସ୍ ରାଜ୍ୟର 22ଟି ସହରରୁ ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ିବ। ଏନେଇ ରାଜ୍ୟ ସଡ଼କ ପରିବହନ ନିଗମ ସିଏମ୍ଡି ଅରୁଣ ବ୍ରୋଥା ସୂଚନା ଦେଇଛନ୍ତି। ତ ସେପରି ସୁରକ୍ଷା ବଳଙ୍କୁ ସଫଳତା, ଜାମ୍ମୁ କାଶ୍ମୀରରେ 5 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷା ବଳଙ୍କ ସହିତ ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀର ଆଇଜି ବିଜୟ କୁମାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ କରାଯାଇଥିବା ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀରର ସୋପିଆଁରେ ଏହି ଏନକାଉଣ୍ଟର ଘଟିଥିଲା। ସୋପିଆଁର ରେବାନରେ କିଛି ଆତଙ୍କୀ ଲୁଚି ରହିଥିବା ନେଇ ଖବର ମିଳିବା ପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଉଭୟ ପକ୍ଷରୁ ଗୁଳିଚାଳନା ଜାରି ରହିଥିବା ବେଳେ 5 ଜଣ ଆତଙ୍କୀ ନିପାତ ହୋଇଥିଲେ। ତ ସେପରି ସୋମବାର ଲଘୁଚାପ ସୃଷ୍ଟି ସମ୍ଭାବନା, 9ରୁ ପ୍ରବଳ ବର୍ଷା। ବାତ୍ୟା ଅମ୍ଫନ ଓ ନିସର୍ଗ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ସୋମବାର ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 9 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 9 ତାରିଖ ଦିନ ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେପରି ସିବିଏସ୍ଇର ଅଧ୍ୟକ୍ଷ ମନୋଜ ଆହୁଜା, ସିବିଏସଇ ଛାତ୍ରଛାତ୍ରୀ ନୂଆ ସିଲାବସ୍ ପଢ଼ିବେ। କରୋନା ଜନିତ ଶିକ୍ଷାବର୍ଷ କ୍ଷତି ଭରଣା ଲାଗି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ସିଲାବସ୍। ଆସନ୍ତା ମାସେ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଏକ ନୂଆ ତଥ୍ୟ ସ୍ୱତନ୍ତ୍ର ସିଲାବସ୍ ପାଇଁ ବୋର୍ଡ ପ୍ରସ୍ତୁତ ଥିବା କହିଛନ୍ତି ସିବିଏସଇ ଅଧ୍ୟକ୍ଷ ମନୋଜ ଆହୁଜା। ସେ କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ହଠାତ୍ ପରିବର୍ତ୍ତନ କରାଯାଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ସୁହାଇବା ଭଳି ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯାଇଛି। ଯୋଜନା ଅନୁସାରେ ଆସନ୍ତା ମାସେ ଭିତରେ ଏ ପ୍ରକ୍ରିୟା ଶେଷ ହେବ ବୋଲି ଆହୁଜା ଏକ ଭିଡ଼ିଓ କନଫରେନ୍ସିଂ ଆଲୋଚନାରେ ଯୋଗ ଦେଇ କହିଛନ୍ତି। ତ ସେପରି ଏଥର 20 ମିନିଟରେ ମିଳିବ କରୋନା ରିପୋର୍ଟ, ଆଇଆଇଟି ହାଇଦ୍ରାବାଦ। କରୋନା ସ୍ୱାବ ନମୁନା ଟେଷ୍ଟିଂ ପାଇଁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଏଥର ମାତ୍ର 20 ମିନିଟରେ ଉପଲବ୍ଧ ହେବ ସ୍ୱାବ ନମୁନା ରିପୋର୍ଟ। କମ ସମୟରେ ଜଣାପଡ଼ିଯିବ ଆପଣ କରୋନାରେ ସଂକ୍ରମିତ ହୋଇଛନ୍ତି କି ନାହିଁ। ଆଇଆଇଟି ହାଇଦ୍ରାବାଦର ଏକ ଗବେଷକ ଦଳ ଏ ବିଷୟରେ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଏହି କୋଭିଡ-19 ଟେଷ୍ଟ କିଟ୍ର ମୂଲ୍ୟ କମ୍ ରହିଥିବା ବେଳେ ମାତ୍ର 20 ମିନିଟରେ ଏହା ଫଳାଫଳ ଦେଇଦେବ। ଗବେଷକମାନଙ୍କ କହିବା ମୁତାବକ, ତିଆରି କରାଯାଇଥିବା ଟେଷ୍ଟିଂ କିଟ୍ଟି ବର୍ତ୍ତମାନ କୋଭିଡ-19 ପରୀକ୍ଷଣ ପାଇଁ ବ୍ୟବହୃତ ହେଉଥିବା ରିଭର୍ସ ଟ୍ରାନ୍ସକ୍ରିପସନ୍ ପଲିମରେଜ୍ ଚେନ୍ ପ୍ରତିକ୍ରିୟା ଆରଟି PCR ଉପରେ ଆଧାରିତ ନୁହେଁ। 550 ଟଙ୍କା ମୂଲ୍ୟରେ ଏହି ଟେଷ୍ଟ କିଟ୍ ବିକଶିତ କରାଯାଇଥିବା ବେଳେ ଅଧିକ ପରିମାଣରେ ଉତ୍ପାଦନ ହେଲେ ଏହାର ମୂଲ୍ୟ 350 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ ବୋଲି ଗବେଷକମାନେ କହିଛନ୍ତି।
ତ ସେପରି ବିନା ସ୍ପର୍ଶରେ ଏଟିଏମ୍ରୁ ବାହାରିବ ଟଙ୍କା। ଏଟିଏମ୍କୁ ନ ଛୁଇଁ ବାହାର କରିପାରିବେ ଟଙ୍କା। ଖୁବ୍ ଶୀଘ୍ର ଦେଶରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଜିଏସ୍ ଟ୍ରାଞ୍ଜାକ୍ସ ଟେକ୍ନୋଲୋଜି ନାମକ ଏକ ସଂସ୍ଥା ପକ୍ଷରୁ ଏଟିଏମ୍ର ଏକ ଭିନ୍ନ ନମୁନା ତିଆରି କରାଯାଇଛି। ଏଟିଏମ୍କୁ ସ୍ପର୍ଶ ନ କରି ଏଥର ଟଙ୍କା ଉଠାଇ ହେବ। ବ୍ୟାଙ୍କର ମୋବାଇଲ ଆପ୍କୁ ବ୍ୟବହାର କରି ଗ୍ରାହକମାନେ ଏଟିଏମ୍ ମେସିନ୍ ସହିତ ଯୋଗାଯୋଗ ସ୍ଥାପନ କରିପାରିବେ। ଏଥିରେ ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ୍ ପ୍ରଦର୍ଶିତ ହେବ। ତାହାକୁ ସ୍କାନ୍ କରି ଗ୍ରାହକମାନେ ଏଟିଏମ୍ ସ୍କ୍ରିନ୍ରେ ଦେଉଥିବା ତଥ୍ୟଗୁଡ଼ିକ ମୋବାଇଲ ଆପ୍ରେ ଦେଇ ଟଙ୍କା ଉଠାଇ ପାରିବେ। ସାଧାରଣରେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ କାର୍ଡକୁ ମେସିନ୍ରେ ବ୍ୟବହାର କରାଯାଏ। ଏହାପରେ ଗ୍ରାହକ ନିଜର ଖାତା ପ୍ରକାରକୁ ଚୟନ କରିବା ପରେ ପିନ୍ ଏବଂ ଉଠାଇବାକୁ ଚାହୁଁଥିବା ଆବଶ୍ୟକ ଟଙ୍କାର ପରିମାଣ ଲେଖିବା ପରେ ମେସିନ୍ରୁ ଟଙ୍କା ବାହାରିଥାଏ। ମାତ୍ର ଏବେ ସ୍ପର୍ଶବିହୀନ ଏଟିଏମ୍ରେ ମୋବାଇଲ ଆପ୍ ଜରିଆରେ ପଇସା ଉଠାଇ ହେବ। ତ ସେପରି ବ୍ୟାଘ୍ର ଅଭୟାରଣ୍ୟ ଖୋଲିବାକୁ ଜାରି ହେଲା ଗାଇଡଲାଇନ୍। ବନ୍ୟଜନ୍ତୁକୁ ଦେଖିବାର ସଉକ ରଖୁଥିବା ପ୍ରକୃତ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ବ୍ୟାଘ୍ର ଅଭୟାରଣ୍ୟଗୁଡ଼ିକ ଖୋଲାଯିବାର ନିଷ୍ପତ୍ତି ହୋଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ପକ୍ଷରୁ ଦେଶର ସମସ୍ତ ବ୍ୟାଘ୍ର ସଂରକ୍ଷଣକୁ ଖୋଲିବା ତଥା କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖୁବ୍ ଶୀଘ୍ର ଦେଶର ସମସ୍ତ ବ୍ୟାଘ୍ର ଅଭୟାରଣ୍ୟଗୁଡ଼ିକ ଖୋଲାଯିବ। ଏନେଇ ଏନ୍ଟିସିଏର ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତ ସେପରି ବିଶ୍ୱରେ 4 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଶ୍ୱରେ 4 ଲକ୍ଷ ଟପିଯାଇଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 4,02,094 ଜଣଙ୍କର ପ୍ରାଣ ହରାଇଲେଣି। ଗତ 24 ଘଣ୍ଟାରେ ମେକ୍ସିକୋରେ 341 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3593ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ବ୍ରାଜିଲରେ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 87 ଜଣ। ଏଠାରେ ଦିନକରେ 2907 ନୂଆ ମାମଲା ସାମ୍ନାକୁ ଆସିଛି। ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା 70 ଲକ୍ଷ ଛୁଇଁବାକୁ ଯାଉଛି। ଏଯାଏଁ ବିଶ୍ୱରେ ମୋଟ 69,74,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 34,11,281 ଜଣ ସୁସ୍ଥ ହୋଇସାରିଥିବା ବେଳେ 31,61,346 ଆକ୍ଟିଭ କେସ୍ ରହିଛି। ତ ସେହିପରି ଓଡ଼ିଶାର ଏହି ଜିଲ୍ଲାରେ ଘରେ ଘରେ ଯାଞ୍ଚ ହେବ ସ୍ୱାସ୍ଥ୍ୟାବସ୍ଥା। ଗଞ୍ଜାମ ଜିଲ୍ଲାରେ ଘରେ ଘରେ ଯାଞ୍ଚ ହେବ ସ୍ୱାସ୍ଥ୍ୟାବସ୍ଥା। ଜିଲ୍ଲାର ପ୍ରତି ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ ବିଜୟା ଅମୃତା କୁଲାଙ୍ଗେ କହିଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା। ପ୍ରତି ଟିମ୍ରେ 4 ଜଣର ସଦସ୍ୟ ରହିବେ। ଖଲିକୋଟରେ ବିଭିନ୍ନ ଟିଏମ୍ସିର 15 କର୍ମଚାରୀ କରୋନା ପଜିଟିଭ୍ ବାହାରିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବାଦପଲ୍ଲୀ ପଞ୍ଚାୟତର ବିଭିନ୍ନ ଟିଏମ୍ସିରେ କାର୍ଯ୍ୟରତ 12 ଜଣ ଓ ଆଇତିପୁର ପଞ୍ଚାୟତ ଟିଏମ୍ସିର 2 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ସେପରି ଭୌଗୋଳିକ ବିବାଦର ସମାଧାନ ପାଇଁ ନେପାଳର ଆହ୍ୱାନ। ସୀମା ବିବାଦର ସମାଧାନ ପାଇଁ ଆହ୍ୱାନ କରିଛି ନେପାଳ। ଭିଡ଼ିଓ କନଫରେନ୍ସିଂ ଜରିଆରେ ନେପାଳ ବୈଦେଶିକ ସଚିବ ସ୍ତରରେ ଆଲୋଚନା କରିବା ପାଇଁ ଆହ୍ୱାନ କରିଛି। ହେଲେ ଭାରତ ଏନେଇ କୌଣସି ପ୍ରତିକ୍ରିୟା ରଖିନାହିଁ। ଭାରତ ସହ ଲାଗି ରହିଥିବା ଭୌଗୋଳିକ ବିବାଦକୁ ନେଇ ନେପାଳର ଶାସକ ଦଳ ମେ 31ରେ ସେଠାକାର ସଂସଦରେ ଏକ ବିଲ୍ ଆଗତ କରିଛି। ଏହି ବିବାଦ ପ୍ରସଙ୍ଗରେ ଭାରତ ଦେଇଥିବା ପ୍ରସ୍ତାବକୁ ନେପାଳ ପ୍ରତ୍ୟାଖ୍ୟାନ କରି ସଂସଦରେ ନିଜ ନକ୍ସା ଦାଖଲ କରି ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ତ ସେପରି ଖୋର୍ଦ୍ଧା ଜିଲ୍ଲାରେ ସଙ୍ଗରୋଧ ଅବଧି ବୃଦ୍ଧି, ଏଣିକି 14 ଦିନ ରହିବେ ପ୍ରବାସୀ। ଖୋର୍ଦ୍ଧା ଜିଲ୍ଲାରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ସଙ୍ଗରୋଧ ଅବଧି 7 ଦିନ ବୃଦ୍ଧି ଘଟିଛି। ଏନେଇ ଜିଲ୍ଲାପାଳ ସୀତାଂଶୁ ରାଉତ ଚିଠି ଲେଖି ସମସ୍ତ ବିଡିଓକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହାର ଅବଧି 7 ଦିନ ଥିଲା। ଏହି ଅବଧି ବୃଦ୍ଧି ଘଟିବା ପରେ ପ୍ରବାସୀମାନେ ସଙ୍ଗରୋଧ କେନ୍ଦ୍ରରେ ଏଣିକି 14 ଦିନ ରହିବେ। ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ସଙ୍ଗରୋଧ କେନ୍ଦ୍ରରୁ ଫେରିବାର ସପ୍ତାହ ପରେ ପୁଣି କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ଦେଖିବାକୁ ମିଳୁଛି। ଏହାର ପ୍ରତିହତ ଲାଗି ଜିଲ୍ଲାପାଳ ସଙ୍ଗରୋଧ କେନ୍ଦ୍ର ଅବଧି ବୃଦ୍ଧି କରିଛନ୍ତି। ତ ସେପରି ରଥଯାତ୍ରା ନହେଲେ ବର୍ଷ ତମାମ ଅଣସର ଘରେ ରହିବେ ତିନି ଠାକୁର। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଚଳିତ ବର୍ଷ ଯଦି ରଥଯାତ୍ରା ଆୟୋଜନ ନ ହୁଏ, ତାହେଲେ ବର୍ଷ ତମାମ ଅଣସର ପିଣ୍ଡିରେ ହିଁ ପୂଜା ପାଇବେ ତିନି ଠାକୁର। ରଥଯାତ୍ରା ନହେଲେ ଚତୁର୍ଦ୍ଧା ମୂର୍ତ୍ତି କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ରଥଯାତ୍ରା ସପକ୍ଷରେ ମତ ରଖି ସେ କହିଛନ୍ତି, ରଥଯାତ୍ରା ନହେଲେ ମହାପ୍ରଭୁ ବର୍ଷ ଯାଏଁ ଆଉ ରତ୍ନ ସିଂହାସନକୁ ଫେରିବେ ନାହିଁ। ଏମିତିକି ଜଗନ୍ନାଥଙ୍କ ସବୁ ରୀତିନୀତିରେ ବିଭ୍ରାଟ ହେବ। ତେଣୁ ରଥଯାତ୍ରାରେ କୌଣସି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଏହାକୁ ନେଇ ଐତିହାସିକ ତଥା ବିଶେଷଜ୍ଞଙ୍କ ମତ ଭିନ୍ନ। ତ ସେପରି ଭାରତ ଚୀନ ସୀମା ବିବାଦ ବୈଠକ ବାବଦରେ ମତ ରଖିଲେ ବୈଦେଶିକ ମନ୍ତ୍ରାଳୟ। ସୀମା ପ୍ରସଙ୍ଗରେ ଶନିବାର ଭାରତ ଏବଂ ଚୀନର ସେନା ଅଧିକାରୀ ପରସ୍ପର ଆଲୋଚନା କରିବା ପରେ ରବିବାର ବୈଦେଶିକ ମନ୍ତ୍ରାଳୟ ବୈଠକ ବାବଦରେ ପ୍ରତିକ୍ରିୟା ରଖିଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ବୈଠକ ଶାନ୍ତିପୂର୍ଣ୍ଣ ରହିଛି ଏବଂ ସକାରାତ୍ମକ ରହିଛି ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଲଦାଖରେ ଥିବା ସୀମାକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଦେଖାଦେଇଛି। ମନ୍ତ୍ରାଳୟ ଆହୁରି କହିଛି, ଦ୍ୱିପାକ୍ଷିକ ଚୁକ୍ତି ଅନୁଯାୟୀ ଦୁଇ ଦେଶ ପରସ୍ପର ମଧ୍ୟରେ ଥିବା ବିବାଦର ସମାଧାନ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଦୁଇ ଦେଶ ରାଜି ମଧ୍ୟ ହୋଇଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କର ବିକାଶ ପାଇଁ ସୀମାରେ ଶାନ୍ତି ଏବଂ ସଂହତି ଆବଶ୍ୟକ ରହିଛି। ଦେଖାଦେଇଥିବା ସ୍ଥିତିର ସମାଧାନ ପାଇଁ ସୀମାରେ ଶାନ୍ତି ସୁନିଶ୍ଚିତ କରିବା ପାଇଁ ଦୁଇ ପକ୍ଷ ସାମରିକ ଏବଂ କୂଟନୈତିକକୁ ବ୍ୟବହାର କରିବେ ବୋଲି ଜଣାପଡ଼ିଛି। ତ ସେପରି ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀରେ ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀ ସରକାର ମଦ ଉପରେ ଲାଗୁ କରିଥିବା 70% କରୋନା ସେସ୍ ପ୍ରତ୍ୟାହାର କରିଛନ୍ତି। ତେବେ ମଦ ଉପରେ 5% ଭ୍ୟାଟ୍ ବଢ଼ାଇଛନ୍ତି ଦିଲ୍ଲୀ ସରକାର। ଏଣିକି ମଦର ମୂଲ୍ୟ ଉପରେ 25% ଭ୍ୟାଟ୍ ଲାଗିବ। ଏପର୍ଯ୍ୟନ୍ତ ମଦରେ କେବଳ 20% ଭ୍ୟାଟ୍ ଲାଗୁଥିଲା। ଦିଲ୍ଲୀରେ ବଢ଼ୁଥିବା କରୋନା ଭୂତାଣୁର ସ୍ଥିତି ଭିତରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ମଦ ଦୋକାନ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି। ଏହାକୁ ରୋକିବା ଲାଗି ସରକାର ମଦର 70% ଦାମ ବଢ଼ାଇ ଦେବାକୁ ନିଷ୍ପତ୍ତି ନେଇଥିଲେ।
ତ ସେପରି ଜନଧନ ଯୋଜନାର ହିତାଧିକାରୀମାନଙ୍କ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ହିତାଧିକାରୀମାନଙ୍କ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ଆର୍ଥିକ ସେବା ବିଭାଗ କହିଛି, ହିତାଧିକାରୀମାନେ ଆସନ୍ତା 10 ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଗତକାଲିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମା ଖାତାକୁ ଜୁନ୍ ମାସ ପାଇଁ ଏହି ସହାୟତା ପଠାଯିବ। ଏହି ଅର୍ଥ ସିଧାସଳଖ ସେମାନଙ୍କର ଜମା ଖାତାରେ ଯାଇ ପହଞ୍ଚିବ। ଏହି ସହାୟତା ଅଧୀନରେ 20 କୋଟି ଜନଧନ ଜମା ଖାତାଧାରୀଙ୍କୁ ପ୍ରଥମ କିସ୍ତିରେ 10,029 କୋଟି ଟଙ୍କା ଦିଆଯାଇଥିଲା। ତ ସେପରି ଅନେକ ମୋବାଇଲରେ କରିପାରିବେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଇନ୍। ଖୁବ୍ ଶୀଘ୍ର ଆସୁଛି ଏହି ଅପଡେଟ୍। ଏବେ କେବଳ ଗୋଟିଏ ଫୋନ୍ ନମ୍ବର ଆକାଉଣ୍ଟକୁ ଗୋଟିଏ ଫୋନ୍ରେ ଲୋଡ୍ ବା ବ୍ୟବହାର କରିହେଉଛି। ମାତ୍ର ସ୍ମାର୍ଟଫୋନ୍ରେ ଆପଣ ବିଭିନ୍ନ ଆପ୍ ଲୋଡ୍ କରି ଦୁଇଟି ଆକାଉଣ୍ଟ ବ୍ୟବହାର କରିପାରିବେ। ମାତ୍ର ଗୋଟିଏ ଆକାଉଣ୍ଟକୁ କେବଳ ଗୋଟିଏ ଫୋନ୍ରେ ବ୍ୟବହାର କରିହେବ। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହି ଅପଡେଟ୍ ଫିଚର ଲଞ୍ଚ କରିବା ପାଇଁ ଯାଉଛି। ଏଥିରେ ଆପଣ ଗୋଟିଏ ଆକାଉଣ୍ଟରୁ ଅନେକ ଫୋନ୍ରେ ବ୍ୟବହାର କରିପାରିବେ। WA beta info ଅନୁସାରେ ଫେସବୁକ୍ ଅଧିକୃତ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହି ନୂଆ ଫିଚର ଲଞ୍ଚ କରିବା ପାଇଁ ଯାଉଛି। ଏହାର ବିଟା ଭର୍ଜନ ଏହାକୁ ଲଞ୍ଚ କରାଯାଉଛି। ତ ସେପରି କୋଭିଡ-19 ମୃତ୍ୟୁ ସମ୍ପର୍କରେ ତଥ୍ୟ ଦେବେ ନାହିଁ ବ୍ରାଜିଲ ସରକାର। କୋଭିଡ-19 ବା କରୋନା ଭାଇରସ ଏବେ ସାରା ବିଶ୍ୱରେ ବ୍ୟାପି ଚାଲିଥିବା ବେଳେ ଏ କ୍ଷେତ୍ରରେ ବ୍ରାଜିଲର ସ୍ଥିତି ଉଦ୍ବେଗଜନକ ରହିଛି। ଦିନକୁ ଦିନ ଏଠାରେ ହଜାର ହଜାର ସଂଖ୍ୟାରେ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଶହ ଶହ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ହେଲେ ଶନିବାର ବ୍ରାଜିଲ ସରକାର କୋଭିଡ-19 ସଂକ୍ରମଣକୁ ନେଇ ତଥ୍ୟ ଦେବାକୁ ମନା କରିଦେଇଥିଲେ। ଏହାର ଅର୍ଥ ହେଉଛି, ଏବେ ସାଧାରଣ ଜନତା କରୋନା ମହାମାରୀ ସଂକ୍ରମଣ ସମ୍ପର୍କରେ ବ୍ରାଜିଲର ଆଉ କୌଣସି ସୂଚନା ପାଇପାରିବେ ନାହିଁ। ବିଶେଷ କରି ବ୍ରାଜିଲର କରୋନା ସଂକ୍ରମିତଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ମିଳିପାରିବ ନାହିଁ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।